ପୁରୀ ସତ୍ୟବାଦୀ କଲେଜ ଛକରେ ଥିବା ଜୟା ହୋଟେଲରେ ମଟନ ତରକାରୀରେ ଗୋ ମାଂସ ମିଶାଯାଇ ଗ୍ରାହକଙ୍କୁ ବିକ୍ରି କରାଯାଉଛି। କେବଳ ସେତିକି ନୁହେଁ, ପୁରୀ ସହର ସମେତ ପୁରୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ଢ଼ାବା ଏବଂ ହୋଟେଲରେ ଗ୍ରାହକଙ୍କୁ ମଟନ ତରକାରୀରେ ଗୋ ମାଂସ ମିଶାଯାଇ ବିକ୍ରି କରାଯାଉଛି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ଯେଭଳି ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସତ୍ୟବାଦୀ କଲେଜ ଛକରେ ଥିବା ଜୟା ହୋଟେଲକୁ ସିଲ୍ କରିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଭଳି ଏକ ଆଧ୍ୟାତ୍ମିକ ଅଞ୍ଚଳରେ ବିଭିନ୍ନ ଢ଼ାବାରେ ଗୋ ମାଂସ ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ବୁଦ୍ଧିଜୀବୀ ଏବଂ ଶ୍ରୀମନ୍ଦିର ସେବାୟତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ପକ୍ଷରେ ଏହା ଏକ ବହୁତ ଦୁଃଖଦାୟକ ଘଟଣା, କାରଣ ପୁରୀ ସହର ଏକ ଆଧ୍ୟାତ୍ମିକ ସହର। ଆଉ ଯେଉଁଭଳିଆ ଭାବରେ ଏଇ ଭିଡ଼ିଓ ଭାଇରାଲ ହେଇଛି, ଆମେ ମଧ୍ୟ ସମସ୍ତେ ଦେଖି ଦୁଃଖିତ, ଆଉ ମୁଁ ମଧ୍ୟ ଦେଖିକି ଦୁଃଖିତ। ଏହାକୁ ଉଚିତ ତଦନ୍ତ କରାଯାଉ, ଯିଏ ଏଥିରେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ କେମିତି ପୁରୀ ସହରରେ କ'ଣ ଅନ୍ୟ ଜାଗାରେ ଓଡ଼ିଶାରେ ଏଭଳିଆ କାର୍ଯ୍ୟ ନ ହେବ, ସେଥିପାଇଁ ମୋର ସରକାରଙ୍କୁ ନିବେଦନ ରହିବ, ଏଥିପାଇଁ ଉଚିତ ତଦନ୍ତ କରାଯାଇ ତାକୁ ଉଚିତ ଶାସ୍ତି ଦିଆଯାଉ।
ଗୋହତ୍ୟା ବନ୍ଦ କରିବା ପାଇଁ ମଧ୍ୟ ପ୍ରୟାସ ହେବା ଦରକାର।
ନିଶ୍ଚିନ୍ତ ପକ୍ଷରେ ଗୋହତ୍ୟା ବନ୍ଦ କରାଯାଉ, କାରଣ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ଏଠି ଗୋହତ୍ୟା ବନ୍ଦ ହେବା ନିହାତି ଦରକାର। କାରଣ ଆମ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆମେ ଗୋପୂଜନ କରିଥାଉ, ତେଣୁକରି ଗୋହତ୍ୟା ବନ୍ଦ ହେବା ଦରକାର। ଆଉ ଏଇ ଯେଉଁ କାମ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କଠୋର ଆଇନ କରି ତାକୁ ଦଣ୍ଡିତ କରାଯିବା ଦରକାର।
ଯେଉଁମାନେ ମଟନ କାଟି ବିକୁଛନ୍ତି ସେମାନଙ୍କ ଦୋକାନ ଉପରେ ମଧ୍ୟ ଚଢ଼ଉ ହେବା ଦରକାର।
ନିଶ୍ଚିନ୍ତ ପକ୍ଷରେ ଯେଉଁମାନେ କରୁଛନ୍ତି ତାଙ୍କୁ ଚଢ଼ିବା ଦରକାର, ଯେଉଁମାନଙ୍କୁ ଦେଉଛନ୍ତି ତାଙ୍କୁ ମଧ୍ୟ କରିବା ଦରକାର। ନିଶ୍ଚିନ୍ତ ପକ୍ଷରେ ଏଗୁଡ଼ା ସବୁ ତଦନ୍ତ ହେବା ଦରକାର, କାରଣ ଗୋଟେ ଛୋଟିଆ କଥା ନୁହଁ। ଲୋକ କେତେ ଭରସା ବିଶ୍ୱାସରେ ହୋଟେଲକୁ ଆସୁଛନ୍ତି, ଦୋକାନକୁ ଯାଉଛନ୍ତି, ସେଠି ଢାବାକୁ ଯାଉଛନ୍ତି, କିନ୍ତୁ ଏଇଭଳିଆ ଜିନିଷ କେବେ ଉଚିତ ଜିନିଷ ନୁହଁ।
ଏହି ଗୋ ମାଂସ ବିକ୍ରି ପଛରେ କିଛି ବ୍ୟକ୍ତି, ସତ୍ୟବାଦୀ ପୋଲିସ ସାମିଲ ଥିବା ନେଇ ଅଟକ ଯୁବକ ଏହି ଭିଡିଓରେ କହୁଥିବା ସ୍ପଷ୍ଟ ଜଣାପଡ଼ିଛି। ଘଟଣା ଉପରେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ପ୍ରମାଣ ମିଳିଲେ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି ଏବଂ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେଟା ଆମ ନଲେଜକୁ ସେ ଜିନିଷଟା ଆସିଲା ଆଣ୍ଡ ଇମିଡ଼ିଏଟଲି ଯେତେବେଳେ ସେ ଭିଡ଼ିଓ ଭାଇରାଲର ଘଟଣା ସାମ୍ନାକୁ ଆସିଲା, ଆମର ଆଡ଼ିସନାଲ୍ ଏସ୍ପିଙ୍କୁ ଏନକ୍ୱାୟାର ଘଟଣା ଉପରେ ଏନକ୍ୱାରି କରିବା ପାଇଁ ଦିଆହେଇଛି। ଆଣ୍ଡ ମାନେ ଯେଉଁ ଗୋଟେ ଥାନାର ଗୋଟେ ଅଧିକାରୀଙ୍କ ନାଁରେ ବି ଯେଉଁ ଅଭିଯୋଗ ଆସିଥିଲା, ତାଙ୍କୁ ବି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଯାଇଛି। ଆଣ୍ଡ ସତ୍ୟବାଦୀ ଏରିଆରେ ଯେଉଁ ଗୋଟେ ଖାଇବା ଜାଗା, ଯେଉଁ ଜାଗାର ଅଭିଯୋଗ ହେଉଥିଲା, ସେଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୋଲିସ ମିଳିତ ଭାବରେ ସେଇଠି ଚଢ଼ଉ କରୁଥିଲେ ଆଣ୍ଡ ସେ ଜାଗାକୁ ସିଲ୍ କରାହେଇଛି ଆଣ୍ଡ ଖାଦ୍ୟର ସାମ୍ପଲ୍ ଗୁଡ଼ାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାହେଇଛି। ସିମିଲାରଲି ପୁରୀରେ ବି ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେଇ ଜାଗାରେ ମଧ୍ୟ ଆମର ଟିମ୍ ଯାଇକି, ଜଏଣ୍ଟ ଟିମ୍ ଫୁଡ଼୍ ଇନ୍ସପେକ୍ଟର ଆଉ ପୋଲିସର ସେଇଠି ଯାଇକି ରେଡ୍ କରିଛନ୍ତି ଆଣ୍ଡ ସେଇଠି ମଧ୍ୟ ଖାଦ୍ୟ ସାମ୍ପଲ୍ ଗୁଡ଼ାକୁ ଫୁଡ଼୍ ଟେଷ୍ଟିଂ ପାଇଁ ପଠାହେଇଛି। ତ କମ୍ପ୍ଲିଟ୍ ଜିନିଷକୁ ମାନେ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଏନକ୍ୱାରିକୁ ବି ଆମେ ତ୍ୱରାନ୍ୱିତ କରାଉଛୁ। ତାର ସାଙ୍ଗରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାନେ ଏମିତି ଯଦି କୌଣସି ଘଟଣା ଆସୁଛି ତ ଆପଣ ସାଙ୍ଗେ ସାଙ୍ଗେ ଟିକେ ଲୋକାଲ୍ ପୋଲିସକୁ ଇଣ୍ଟିମେଟ୍ କରନ୍ତୁ ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୋଲିସକୁ କୋଅପରେଟ୍ କରନ୍ତୁ, ଆମକୁ ହେଲ୍ପ କରନ୍ତୁ, ସୋ that କି ଇଏ ଯେଉଁ ଆଲିଗେସନ୍ସ ଆସୁଛି ଏଟାକୁ ଆମେ ଏନକ୍ୱାରି କରିକି ପୁରା ଲଜିକାଲ୍ କନକ୍ଲୁଜନ୍ ପର୍ଯ୍ୟନ୍ତ ନେଇପାରିବା। ଦେଖନ୍ତୁ, ମାନେ ଇଲିଗାଲ୍ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନକୁ ନେଇକି ଆମେ ସତର୍କ ଅଛୁ ଆଣ୍ଡ ବିଭିନ୍ନ ସମୟରେ ପୋଲିସ ତରଫରୁ ତାକୁ ଇଣ୍ଟରସେପ୍ଟ କରିକି କେସ୍ ମଧ୍ୟ କରାହେଉଛି। ଆଉ ମୁଁ ଆଗରୁ ଯେମିତି କହିଛି, ପୁଣି ଥରେ କହୁଛି କି ଯଦି ଆମର ଜନସାଧାରଣଙ୍କୁ କି ଆମର ସାମ୍ବାଦିକ ବନ୍ଧୁକୁ ଯଦି ଏମିତି କିଛି ଖବର ଯଦି ଆଉ କିଛି ସାମ୍ନାକୁ ଆସୁଛି, ତ ଇମିଡ଼ିଏଟଲି ଲୋକାଲ୍ ପୋଲିସ ଷ୍ଟେସନକୁ ଦୟାକରିକି ଇଣ୍ଟିମେଟ୍ କରନ୍ତୁ, because ଏଟାକୁ ଆମେ ସମ୍ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଯେଉଁ ବି ଲୋକ ଇଏ ଇଲିଗାଲ୍ ଆକ୍ଟିଭିଟିଜ୍ରେ ଲିପ୍ତ ହେଇକି ଅଛନ୍ତି, ସେମାନଙ୍କ ଅଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ବର୍ତ୍ତମାନ ଯେଉଁ ଇସ୍ୟୁଟି ଆସିଛି ଏଇଟା ବହୁତ ହି ସେନ୍ସିଟିଭ୍, ଯେହେତୁ ଆ ଦେହରେ ବହୁତ ଲୋକଙ୍କର ଧାର୍ମିକ ଫେଥ୍ ମଧ୍ୟ ଇନଭଲ୍ଭ ଅଛି ଏବଂ ଆପଣ ଯେଉଁ ଭାଇରାଲ ଭିଡ଼ିଓଟି ପ୍ରସଙ୍ଗରେ ଅବଗତ କରାଉଛନ୍ତି, ସେ ଭିଡ଼ିଓଟି ବି ହସ୍ତଗତ ହେଲା ପରେ ତୁରନ୍ତ ପ୍ରଶାସନ ତାପରେ ତତ୍ପର ଥିଲା। ପୁଲିସ ଯାଇକି ସମସ୍ତ ଲୋକେସନ୍ସ ରେଡ୍ ମଧ୍ୟ କରାଯାଇଥିଲା ଏବଂ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଢାବା ଏସବୁ ଯେଉଁଠି ବି ସେ ନାଁ ନେଇଥିଲେ, ଚେକ୍ କରିକି ବର୍ତ୍ତମାନ ତାକୁ ସିଲ୍ ମଧ୍ୟ କରାଯାଇଛି। ଏବଂ ଡେଫିନେଟଲି ଏକ ସାଂଘାତିକ ଅଭିଯୋଗ। ଆମେ ପୁନର୍ବାର ହୋଟେଲ ଆସୋସିଏସନ୍ ତାଙ୍କ ସହିତ ବି ଆମେ ଆଲୋଚନା କରିକି ଅବଗତ କରେଇବୁ। ମାନେ ଯଦିଓ ଆମେ ଏଷ୍ଟାବ୍ଲିଶଡ ହୋଟେଲ୍ସ ଟୁ ୟା ମାନେ ଆମେ ଭାବୁନୁ କି ଏମିତି ଥିବ, ବଟ୍ ଅନ୍ୟ ଯେଉଁ ସବୁ ଢାବା କିମ୍ବା ଅନ୍ୟ ଇଟରିଜ୍ ମଧ୍ୟ ଅଛନ୍ତି, ତାଙ୍କୁ ଅବଗତ କରାଯିବ। ତତ୍ସହିତ ଏଭଳି ଘଟଣା କେମିତି ଆଗକୁ ପୁନର୍ବାର ହେବନି ଏବଂ ତାର ସପ୍ଲାଇ ଚେନ୍ କ'ଣ ଥିଲା, ତାପରେ ବର୍ତ୍ତମାନ ପୁଲିସ ଆବଶ୍ୟକ ଅଛି ଏବଂ ପୁଲିସ ମଧ୍ୟ ଯେଉଁ ଏକ୍ଜିଷ୍ଟିଂ କେସ୍ରେ ମଧ୍ୟ ଇନକ୍ୱାରି କରୁଛି କି ଏଭଳି ଆଉ ଯଦି ଅନ୍ୟ ବି କିଏ ଯଦି ଏ ଟାଇପ୍ର ମିସଚିଭିୟସ୍ ଆକ୍ଟିଭିଟି କରୁଥିବେ, ତାକୁ ବି ତଦନ୍ତର ପରିସରଭୁକ୍ତ କରାଯାଇକି କେମିତି ଆଇନଗତ ଦଣ୍ଡ ଦିଆଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।